Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ମୁଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ଅରୁଆ ଚାଉଳରେ ବରା ତିଆରି କେମିତି କରନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ବ୍ୟାଟରଟା ବହୁତ ଭଲ ଭାବରେ ବନେଇ ନେଇଛି। ମୁଁ ଆପଣଙ୍କୁ ହାତରେ ଟେକିକି ଦେଖାଉଛି, ଏଇଟା ଏତିକି ଥିକର ରହିଥିବା ଦରକାର, ଯାହାଫଳରେ କି ବରାଟା ବହୁତ ହି ଭଲ ଆଉ କ୍ରିସ୍ପି ବନିବ। ସେଥିରେ ଇନଗ୍ରିଡ଼ିଏଣ୍ଟ ଆମେ ଦେବା କଟା ହେଇଥିବା ଧନିଆ ପତ୍ର, ଜିରା ଆଉ ଲୁଣ। ୟାକୁ ଦେଇକି ଗୋଳେଇକି ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ରେଷ୍ଟରେ ଛାଡ଼ିଦେବା ପରେ ଗୋଟେ ସାଇଡ଼୍ରେ ଆମେ ଗରମ ତେଲ କିଛି କଢ଼ାରେ ଗରମ କରିନେବା। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିବା ପରେ ଆମେ ବରାକୁ ଧୀରେ ଧୀରେ କରିକି ୟା ଭିତରେ ଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଅଲରେଡ଼ି ଚେକ୍ କରିଦେଇଛି ନିଜ ହାତରେ, ଦେଖିପାରୁଥିବେ। ସେପଟେ ଗୋଳେଇକି ରଖିଥିବା ବ୍ୟାଟରକୁ ଆମେ ଆ ଭିତରେ ଦେଇକି ଭଲସେ ଛାଣିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏମିତି ହିଁ ଛାଣିବେ ଆପଣ, ବ୍ୟାଟରଟା ଏତିକି ଥିକର ହିଁ ରହିବା ଦରକାର। ଦେଖନ୍ତୁ, ଏଇଠି ଗୋଟେ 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 କରିକି ଆମେ ବରାକୁ ଦେଇଦେବା କଡ଼େଇରେ। ତାକୁ ଆରାମସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ତାକୁ ଭଲସେ ସିଝିବା ପାଇଁ। ଦେଖନ୍ତୁ, ଏଇଠି ବରା ଗୋଟେ ପଟ ସାଇଡ଼୍ରେ ହେଇ ଆସିଲାଣି। ମୁଁ ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେଉଛି। ଆପଣଙ୍କ ସହିତ ମୁଁ 2ରୁ 3 ପ୍ରକାରର ବରା ରେସିପି ସେୟାର କରିଛି। ଗୋଟେ କଳା ଚଣାରେ ବରା ତିଆରି, ଆଉ ଗୋଟେ ହେଉଛି, ଦେଖନ୍ତୁ, ଏଇଟା କେବଳ ଚାଉଳରେ ହିଁ ତିଆରି କରିକି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ୟାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଛି। ଏଇଠୁ ସବୁ ତେଲ ଝଡ଼ି ପଡ଼ିବା ପାଇଁ ଆମେ ତାକୁ ଟିକେ ସମୟ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଠି ତାର କଲର୍ ବି କେତେ ସୁନ୍ଦର ଆସିଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଏଇଟାକୁ ଭାଙ୍ଗିକି ଦେଖାଉଛି, ଏଇଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଭିତରୁ ଏକଦମ ସିଝି ଯାଇଛି ଆଉ ଏଇଟା ଧନିଆ ପତ୍ର ପଡ଼ିଥିବାର ଫ୍ଲେଭରଟା ଆହୁରି ବହୁତ ଭଲ ଲାଗିଥାଏ। ସନ୍ଧ୍ୟା ସମୟରେ ଏମିତି ଗୋଟେ ସ୍ନାକ୍ସ ବନେଇକି ଆପଣ ନିହାତି ଖାଇବେ। ରହିଲି, ନମସ୍କାର।